ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଆମର ଝିଆରୀ ବନଉଛନ୍ତି। କ'ଣ ବନଉଛ?
କଫି।
କଫି ବନଉଛ। କ'ଣ କ'ଣ ପକେଇଛ ଇଏ ଭିତରେ?
ପାଣି, ଅମୁଲ, ଚିନି, ତାପରେ ସେ କଫି ପାଉଡ଼ର ଘୋଳା ହେଇକି।
କଫି ପାଉଡ଼ରଟା ଇଏ ଉପରେ ପଡ଼ିବ ନା ମାନେ ସେମିତି ନର୍ମାଲ ଖାଲି?
କଫି ପାଉଡ଼ର କିଛି କିଛି ଜଣ ଉପରକୁ ପକାଉଛନ୍ତି, କିନ୍ତୁ ମୁଁ ସେଇଥିରୁ ହିଁ ଟିକେ ଢାଳି ନେଇକି ଅଲଗା ତାକୁ ଘାଣ୍ଟି ଦେବି।
ଦେଖନ୍ତୁ, ଆମ ଝିଆରୀ ଯେତେ ସୁନ୍ଦର, ତାଙ୍କ କଫି ଏତେ ସୁନ୍ଦର ବନେଇଛନ୍ତି। ଯେଉଁମାନେ ପିଇବେ ସେମାନେ ଆଗୁଆ କମେଣ୍ଟ କରିକି କୁହନ୍ତୁ କେମିତି କ'ଣ କଫିଟା ଲାଗିବ। ଦେଖନ୍ତୁ, ଏଇଟା କ'ଣ ଗୋଟେ କପ୍ରେ ଗୋଟେ ନା କ'ଣ ଦୁଇଟା?
ଦିଟା ସର୍ଭିଂ ପାଇଁ ମୁଁ କଫି ନେଇଯାଇଛି, କିନ୍ତୁ କପ୍ଟା ଟିକେ ବଡ଼, ସୁନ୍ଦର ବି ଲାଗୁଛି ସେଥିପାଇଁ।
ଆଚ୍ଛା, କଫି ମୋତେ ଟିକେ ମିଳିବ ନା?
ନିଶ୍ଚୟ।
ଆଚ୍ଛା, ହଉ, ଆଉ ଦେଖିବା କେମିତି କ'ଣ କଫି ବନଉଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଭଲ କରିଛନ୍ତି, ଦେଖିପାରୁଥିବେ ସମସ୍ତେ। ଟେଷ୍ଟ ବି ଭଲ ଥିବ ନିଶ୍ଚିନ୍ତ ଭାବରେ ଲାଗୁଛି। ଓହୋ, ଏଇଟା ତାମାନେ କ୍ଷୀରଟା ଫୁଟି ସାରିଲା ପରେ ବନ୍ଦ କରିଦିଆ ହେଉଛି ନା କ'ଣ?
ଏଇଟା ଅତି ଗରମ ଥିଲେ ଫାଟିଯିବ ତ ସେଇଥିପାଇଁ ମୁଁ ଖାଲି ଘାଣ୍ଟି ଦେଉଛି, ତାପରେ ଫେର ସେ ଅନ୍ କରିକି ଫୁଟେଇଦେବି।
ଆଚ୍ଛା, ଏଇଟା ଟୋଟାଲ କେତେ କପ୍ ହେବ?
ମାନେ ଗ୍ଲାସ୍ ଉପରେ ଡିପେଣ୍ଡ କରେ। ସେଇଟାକୁ ଚାରି ଜଣ ବି ପିଇଦେବେ, ସେଇଟା 2 ଜଣ ପାଇଁ ବି ସଫିସିଏଣ୍ଟ ହେବ ଆଉ।